Guys, welcome back to my another vlog. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ଆଜି ଗୋଟେ ନୂଆ ଷ୍ଟାଇଲର ରେସିପି ବନାଉଛି। ହେଲା, ସେଇଟା ହେଲା ପଣସ ପକୋଡ଼ା। ପଣସ ପକୋଡ଼ା। ମା ହେଲା ପଣସକୁ ସିଝେଇ ଦେଇଛି। ପଣସ ଦେହରେ ଆଳୁ, ପଣସକୁ ଚୁନ ଚୁନ କରି କାଟିକି ତାକୁ ଗୋଟେ କଡ଼େଇରେ ସିଝେଇ ଦେଇଥିଲା ଗ୍ୟାସ୍ରେ। ତ ତାକୁ ସିଝେଇ ଦେଲା ପରେ ତାକୁ ହାତରେ ଭଲକିରି ଦଳିକି ତାକୁ ଚକଟିକି ମା ତାକୁ ଥୋଇ ଦେଇଛି। ତ ମୁଁ ଏବେ ବନେଇବି ପଣସ ପକୋଡ଼ି। ତ ମୁଁ କେମିତି କ'ଣ ବନଉଛି, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି। ତ ପଣସ ପକୋଡ଼ି ବନେଇବା ପାଇଁ ଯାହା ଯାହା ଇନଗ୍ରିଡ଼ିଏଣ୍ଟସ୍ ଦରକାର, ମୁଁ ଆପଣମାନଙ୍କୁ କହିଦେଉଛି। ଫାଷ୍ଟ ମା ଏ ପଣସକୁ ଲୁଣ ହଳଦୀ ଦେଇକି ଗ୍ୟାସ୍ରେ ସିଝେଇ ଦେଇଥିଲା। ତାକୁ ଭଲକିରି ମାସ୍ କରିକି ଚକଟିକି ତାକୁ ରଖିଛି ଏଠି। ତ ଇଏ ହେଲା ଆମର ଚାଉଳ ବଟା। ତ ଏଠି ମା ଚାଉଳ ଏଠି ବାଟିକି ରଖିଦେଇଛି। ଚାଉଳ ଦିହରେ ଏଥିରେ ଲଙ୍କା, ଜିରା ପକେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଇଟା ହେଲା ଅରୁଆ ଚାଉଳ, ଭଲକରି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଇଟା ହେଲା ଭୃସଙ୍ଗ ପତ୍ର। ତାପରେ ଏଇଟା ହେଲା ପିଆଜ କଟା ହେଇକି ଥୁଆ ହେଇଯାଇଛି। ଆମେ ଏଇଟାକୁ ଭଲକରି ଦଳି ଦେଇଛେ। ଏବେ ଆ ଦେହରେ ଚାଉଳ ଯେଉଁ ବଟା ହେଇକି ଥିଲା, ତାକୁ ପକାଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ତାକୁ ଚାହିଁକି ଯେତିକି ଲୁଣ ଦରକାର ଲୁଣ ପକାଇଦେବେ। ହଳଦୀ ଟିକେ ପକାଇବେ। ହଳଦୀ ଅଲରେଡ଼ି ପଣସରେ ପଡ଼ିଛି, ବଟ୍ ତୁମେ ଆଉ ଟିକେ ଜଷ୍ଟ ଆଡ଼୍ କରିବେ, ବେଶୀ ହଳଦିଆ ନହେଲେ ଲାଗିବ। ତ ଏବେ ଏଠି କଟା ହେଇକି ଅଛି ପିଆଜ ଆଉ ଭୃସଙ୍ଗ ପତ୍ର, ତାକୁ ମଧ୍ୟ ଆଡ଼୍ କରିଦେବା। ଅଲରେଡ଼ି ଲଙ୍କା ବଟା ହେଇଯାଇଛି, ମୁଁ ତଥାପି ଆଉ ଟିକେ ଲଙ୍କା ଗୁଣ୍ଡ ପକାଉଛି। ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଇଦେଲେ। ତା ଦେହରେ ଟିକେ ଜଷ୍ଟ ଅଳ୍ପ ଚିକେନ୍ ମସଲା ଟିକେ ପକାଇଦେବା। ଚିକେନ୍ ମସଲା ଆପଣଙ୍କ ଇଚ୍ଛା ହେଲେ ପକାଇବେ, ନହେଲେ ମୁଁ ଟିକେ ପକାଏ, ମୋତେ ଭଲ ଲାଗେ। ଆକୁ ଭଲ କରି ଗୋଳେଇ ଦେବା।
ସାଧା ଦିଟା ଥିଲା, କ'ଣ ନନା ଖାଇଗଲା, ବାପା ଆଇଥିଲେ ତ। ଆଉ ତ ଗୋଳା ଭଲକିରି।
ତେଲ ଏବେ ଭଲକରି ତାତି ଆସୁ, ଆମେ ଏ ପଣସ ପକୋଡ଼ିକୁ ୱାନ୍ ବାଇ ୱାନ୍ ପକାଇବା। ଏମିତି ଟିକେ ଟିକେ ଏମିତି ପତଳେଇ ଦେବା, ଟିକେ ଟିକେ କରି ପକାଇବା। ତ ତେଲ ଟିକେ ତାତି ଯାଉ, ମୁଁ ପକାଇଲା ବେଳେ ଆପଣଙ୍କୁ ଦେଖାଉଛି।
ଆମର ଟେଷ୍ଟି ପଣସ ପକୋଡ଼ି ତିଆରି ହେଇଗଲା। ଏବେ ଆମେ ୟାକୁ ଟେଷ୍ଟ କରିବା। ତ ମୋର ମନେ ନଥିଲା ଆପଣମାନଙ୍କୁ କହିବାକୁ ଗାଇସ୍, ଏ ପଣସ ପକୋଡ଼ି ଯେତେବେଳେ ପ୍ରଥମେ ମା ବାଟିଥିଲା ସେ ଚାଉଳ, ତା ଦେହରେ ରସୁଣ, ଜିରା, ଅଦା, ତାପରେ ଗୋଟେ ପିଆଜ କାଟିକି ତା ଦେହରେ ଚାଉଳ ଦେହରେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲା। ତ ସେଇଟା ମୋର କହିବାକୁ ଭିଡ଼ିଓରେ ମନେ ନଥିଲା। ତ ଇଏ ବହୁତ କ୍ରିସ୍ପି ଆଉ ବହୁତ ଟେଷ୍ଟି। ଆଉ ଯେଉଁମାନେ ପଣସ ଖାଇବାକୁ ଭଲ ନ ପାଆନ୍ତି, ସେମାନେ ମଧ୍ୟ ଏଇ ପକୋଡ଼ିକୁ ବନେଇକି ଖାଇବେ। ପଣସର ସେତେ ମାନେ ଅବାଗିଆ ଯେଉଁ ଲାଗେ, ଯାହାକୁ ଖାଇବାକୁ ପସନ୍ଦ ନୁହଁ ପଣସ, ତାଙ୍କୁ ଏ ନିଶ୍ଚିନ୍ତ ରୂପେ ଭଲ ଲାଗିବ। ଆପଣମାନେ ଖାଇବେ, ଖାଇକି ମୋତେ କହିବେ। ମୁଁ ଏହାକୁ ଏବେ ଟେଷ୍ଟ କରିବି। ଟେଷ୍ଟ କରିସାରିଲା ପରେ ଆପଣମାନଙ୍କୁ କହୁଛି କେମିତି ଲାଗୁଛି।
ଟେଷ୍ଟି।
ମାନେ ଏମିତି ଘରେ ବନାନ୍ତୁ, ଏମିତି କରିକି ଘରେ ଖାଆନ୍ତୁ ଆଉ ମୋତେ କମେଣ୍ଟ କରିକି କୁହନ୍ତୁ କେମିତିକା ଲାଗୁଛି। ନିଶ୍ଚିନ୍ତ ବନେଇବେ ଆପଣମାନେ। ତ ମୋ ଭିଡ଼ିଓକୁ ଯଦି ଆପଣମାନଙ୍କୁ ଭଲ ଲାଗିଥିବ କି ହେଲ୍ପଫୁଲ୍ ହେଇଥିବ, ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ରହିଲି, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ଟାଟା।